ଭାରରେ ବୁହାହେଲେ ଗର୍ଭବତୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଘୁନସର ପଞ୍ଚାୟତ କୋଶଲପଡ଼ାର ରୋହିତ ଧାରୁଆଙ୍କ ସ୍ତ୍ରୀ ସୀମା ଧରୁଆ ଗର୍ଭକଷ୍ଟ ପାଇବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ପରିବାର ଲୋକେ ଗର୍ଭବତୀ ସୀମାଙ୍କୁ 1 କିଲୋମିଟର ଅଧିକ ରାସ୍ତା ଭାରରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ପରେ ସୀମାଙ୍କୁ ଖପ୍ରାଖୋଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କୋଶଲପଡ଼ାକୁ ରାସ୍ତା ପାଇଁ ଅନେକ ଦିନରୁ ଦାବି ହୋଇ ଆସୁଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହେଉଛି।
କିନି ମୁଇଁ ତକଲିଫ ସହି ନି ପାରନି। ଅଙ୍ଘା କରି କରି ଏନ୍ତା ଅଙ୍ଘା କରି କରି ନେନି, ଭାଗେ ନେନି। ସେଥିରୁ ନି ପାରିଲା ମେସ୍କେ କିନି ବହୁତ ହାତ ଦରଦ ହେଲା ବେଲକେ ମୁଁ ବାହାର ଫାନ୍ଦି କରି ନେଇଛେ ମୋର୍ କନିଆକେ। ଆମ୍ବୁଲାନ୍ସ ଆସିଥିଲା ଯେ, ଲେକିନ୍ ଆମର ଏଠାନ୍ କେତେ ଲୋଡ଼ ରାସ୍ତା କିଛି ନି ନା। ଆମ୍ବୁଲାନ୍ସ ତେ ନେଇକରି ଗନୁ ଖପ୍ରାଖୋଲ। ଖପ୍ରାଖୋଲ ଗୋଟେ ଛୁଆ ଖରାପ ହେଇଗଲା। ସେ ଲଗ୍ନ କିନି ଲେଖିଦେଲା ଯେ ପାଟନାଗଡ଼। ପାଟନାଗଡ଼କେ ଆମେ ଯେତେବେଲେ ନେତେ ନେତେ ଛୁଆ ବାଟେ ଗୋଟେ ହେଲା, ଗାଡ଼ିତେ ହେଲା ଯେ ସେ ଛୁଆ ବି ଜିଇଁଥିଲା, କନ୍ଦା ବୁଆ ସବୁ କରୁଥିଲା। ଆରୁ ପାଟନାଗଡ଼ନୁ ଯେତେବେଳେ ବଲାଙ୍ଗୀର ଲେଖିଦେଲା, ଆମେ ସେ ବଲାଙ୍ଗୀର ନେଇକରି ଯେତେବେଳେ ପାଖ।